ବର୍ତ୍ତମାନ ଆମେ ବେଦବ୍ୟାସ ଭିତରକୁ ପ୍ରବେଶ କରୁଛନ୍ତି। ଏହା ମୁଖ୍ୟ ଗେଟ୍। ଦେଖିବା ଆଗକୁ କ'ଣ ଅଛି। ଆମେ ବର୍ତ୍ତମାନ ବେଦବ୍ୟାସର ସ୍ୱର୍ଗଦ୍ୱାର ପାଖରେ ଆସି ପହଞ୍ଚି ଯାଇଛନ୍ତି। କେହି ରହି ନାହିଁ, ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଯିଏ ଯେଉଁଠି ବି ଜନ୍ମ ହେଇଥାଉ ନା କାହିଁକି, ଏନ୍ତୁଡ଼ିଶାଳରେ ଜନ୍ମ ତ ହୋଇଥାନ୍ତି ସମସ୍ତେ, କିନ୍ତୁ ଶ୍ମଶାନ ଘାଟକୁ ଶେଷରେ ସେମାନଙ୍କୁ ଆସିବାକୁ ପଡ଼ିଥାଏ। ଏହି ସ୍ୱର୍ଗଦ୍ୱାରକୁ ସମସ୍ତଙ୍କୁ ଦିନେ ନା ଦିନେ ଆସିବାକୁ ପଡ଼ିଥାଏ। ବର୍ତ୍ତମାନ ଆମେ ଆସିକରି ବାନକୋଷର ବ୍ରାହ୍ମଣୀ ନଦୀ କୂଳରେ ଥିବା ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାଦେବ ମନ୍ଦିର ପାଖରେ ପହଞ୍ଚି ସାରିଛନ୍ତି, ଯାହା ହେଉଛି ସବୁଠାରୁ ପୁରୁଣା ଶିବ ମନ୍ଦିର ଏବଂ ଏଠାରେ ଶିବ ମୂର୍ତ୍ତି କରି ବାହାରିଛନ୍ତି ଏବଂ ଏଇଠାରେ ଆମର ବ୍ୟାସଦେବ ତପସ୍ୟା କରୁଥିଲେ, ତାଙ୍କର ଗୁମ୍ଫା ବି ଆମେ ଦେଖିବା ଆଉ ଆଗରେ ତ୍ରିବେଣୀ ସଙ୍ଗମ ଯେଉଁ ଅଛି, ସେ ବିଷୟରେ ଆମେ ଦେଖିବା। ଚାଲନ୍ତୁ। ଦେଖନ୍ତୁ, ଏହା ହେଉଛି ସରସ୍ୱତୀ କୁଣ୍ଡ। ଏହା ଏକ ପବିତ୍ର କୁଣ୍ଡ। ଏହି ସରସ୍ୱତୀ କୁଣ୍ଡରୁ ପାଣି ଯାଇ ସେଠାରେ ଶଙ୍ଖ କୋଇଲି ସହିତ ମିଶି ବ୍ରାହ୍ମଣୀ ନଦୀ ହୋଇ ବାହାରି ଯାଇଛି। ଏଠାରେ ଅସ୍ଥି ବିସର୍ଜନ କରିବା ପାଇଁ ଲୋକମାନେ ଆସିଥାନ୍ତି। ଏହା ଏକ ପବିତ୍ର ତୀର୍ଥସ୍ଥଳୀ। ତୀର୍ଥସ୍ଥଳୀ ଆସନ୍ତୁ ଦେଖିବା। କୁଣ୍ଡଟିକୁ ଭଲ ଭାବରେ ଆପଣ ଦେଖିପାରନ୍ତି, କେବେ ବି ଶୁଖେ ନାହିଁ। ଆପଣମାନେ ଜାଣନ୍ତି, ଏହା ହେଉଛି ଆମର ଶ୍ରୀ ଶ୍ରୀ ବ୍ୟାସଦେବଙ୍କ ଗୁମ୍ଫା, ଯେଉଁଠି ସେ ତପସ୍ୟା କରୁଥିଲେ ଏବଂ ତାଙ୍କର ମୂର୍ତ୍ତି ବର୍ତ୍ତମାନ ଦେଖିପାରିବେ। ଦେଖିପାରୁଛନ୍ତି ତ? ଏହା ହେଉଛି ଅନେକ ବର୍ଷ ଧରି ସେ ତପସ୍ୟା କରିଛନ୍ତି, ସିଦ୍ଧି ପ୍ରାପ୍ତ କରିଛନ୍ତି ଆଉ ଏହି ଶିବ ମନ୍ଦିର ପାଖରେ ରହି ସେ ତପସ୍ୟା କରୁଥିଲେ ଏବଂ ଶେଷରେ ସେଇ ଦିନଠାରୁ ଏହା ବେଦବ୍ୟାସ ନାମରେ ନାମିତ, କାରଣ ସେ ବେଦ ବି ରଚନା କରିଛନ୍ତି। ଏହା ଏକ ପବିତ୍ର ତୀର୍ଥସ୍ଥାନ। ଏଠିକୁ ସମସ୍ତେ ଆସୁଛନ୍ତି। ତେଣୁ ଆପଣମାନେ ଦୟାକରି ଏଠିକି ଥରେ ଆସନ୍ତୁ ଏବଂ ଏ ମାଟିରେ ଥରେ ପାଦ ଦିଅନ୍ତୁ ଏବଂ ନିଜର ପାପ କ୍ଷୟ କରିବାର ସୁଯୋଗ ନିଅନ୍ତୁ। ଧନ୍ୟବାଦ। ଆପଣମାନେ ଦେଖନ୍ତୁ, ଗୋଟେ ପଟରୁ ଶଙ୍ଖ ନଦୀ ଆସୁଛି ଆଉ ଗୋଟେ ପଟରୁ କୋଇଲି ନଦୀ ଆସୁଛି ଏବଂ ଏପଟରୁ ଆମର ସରସ୍ୱତୀ କୁଣ୍ଡରୁ ଜଳ ଆସିକି ମିଶୁଛି, ଯାହାକୁ ଆମେ କହୁଛନ୍ତି ଏଇ ତ୍ରିବେଣୀ ସଙ୍ଗମ, ଏକ ପବିତ୍ର ତୀର୍ଥ ଏବଂ ଏଇଠୁ ବ୍ରାହ୍ମଣୀ ନଦୀ ବହିଯାଇଛି। ତେଣୁ ଆପଣମାନେ ଏଭଳି ସ୍ଥାନରେ ଥରେ କେବେ ଆସି ଦର୍ଶନ କରିବା ଉଚିତ। ଏଭଳି ସ୍ଥାନକୁ ଆସିବା ମହାପୁଣ୍ୟର କଥା।